Honorable Member Shri Bhupinder Singh.
ବାଚସ୍ପତି ମହୋଦୟ, ମୂଳ ପ୍ରଶ୍ନରେ ଯେଉଁ ଥିଲା ଯେ 50 ଲୋକ ସଂଖ୍ୟାରେ, ସାର୍, ଏଇଟା ଏସ୍ପେସିଆଲି ଫର୍ ସିଡ୍ୟୁଲ୍ଡ ଏରିଆ। ଓଡ଼ିଶାରେ ମାନେ ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଯେ 117ଟି ବ୍ଲକ ସିଡ୍ୟୁଲ୍ ବ୍ଲକ ଅଛି ଏବଂ ସେଥିରେ ସାର୍ ଚାରିଟା ଫ୍ୟାମିଲି ରହୁଥିବା ଘର ବି ରେଭିନ୍ୟୁ ଭିଲେଜ ଅଛି ପାହାଡ଼ରେ। କିନ୍ତୁ ସେଇ ଜାଗାରେ ଦୂରରେ 100ରୁ 150 ଲୋକ ଥିବା ଜାଗାରେ ମଧ୍ୟ ରେଭିନ୍ୟୁ ଭିଲେଜ ନାହିଁ। ଏବଂ ୟା ସତ୍ୟ କି village is a unit, Government of ଇଣ୍ଡିଆରୁ ଯାହା ବି ସପୋର୍ଟ ଆସୁଛି, ଭିଲେଜ is a unit ଆକାରରେ ଆସୁଛି ନା village is a unit ଆକାରରେ ଆସୁଛି ନା ପପୁଲେସନ୍ ଆକାରରେ ଆସୁଛି ନା ହ୍ୟାମଲେଟ୍ ଆକାରରେ ଆସୁଛି? ତ ସେ ଦୃଷ୍ଟିରୁ ସାର୍ ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ ୟା ଉପରେ ବହୁତ ଷ୍ଟ୍ରେସ୍ ଦେଇକରି 10% ଯେଉଁଠି ଥିଲା ଗୋଚର ଜମି, ତାକୁ 5%କୁ ଖସେଇଛନ୍ତି ଏବଂ 250 ଲୋକ ସଂଖ୍ୟାରେ ତାକୁ ଖସାଯାଇଛି। ତ ବିଶେଷ କରି ଓଡ଼ିଶାର 30ଟି ଜିଲ୍ଲାର ଅବସ୍ଥା ସମାନ ନଥିବା ଦୃଷ୍ଟିରୁ, ପରିସ୍ଥିତିକୁ ଦେଖିକିରି ସାର୍, ଟ୍ରାଇବାଲ ଏରିଆରେ ସିଡ୍ୟୁଲ୍ଡ ଏରିଆଟାକୁ ଗୋଟିଏ କରି ଏବଂ ଜେନେରାଲ ଏରିଆରେ ମଧ୍ୟ ସାର୍ ଗୋଟେ ଗୋଟେ, ମୋର ନିର୍ବାଚନ ମଣ୍ଡଳୀର ଗୋଟେ ପିପଲପଦର ଗାଁର ଆଠ ସାତଟା ସାର୍ ହ୍ୟାମଲେଟ୍ ଅଛି 10 କିଲୋମିଟର ଭିତରେ ଏବଂ 500, 700, 800 ଲୋକ ସଂଖ୍ୟା ଥାଇକରି ଜେନେରାଲ ପ୍ଲେନ୍ ଏରିଆରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ରେଭିନ୍ୟୁ ଭିଲେଜ ହେଇପାରୁନାହିଁ। ଏବଂ କଳାହାଣ୍ଡିରୁ ଯାହା ସବୁ ପ୍ରସ୍ତାବ ଆସିଛି, ତାକୁ ଅତି ଶୀଘ୍ର ଏବଂ ମୋର କେସିଙ୍ଗା ବ୍ଲକରୁ, ନର୍ଲା ବ୍ଲକରୁ, ରାମପୁର ବ୍ଲକରୁ ଏବଂ କର୍ଲାମୁଣ୍ଡା ବ୍ଲକରୁ ଯେଉଁଟା ଆସିଛି ସାର୍, ତାକୁ ବ୍ୟବସ୍ଥା କରିବେ। ଆଉ ଶେଷରେ ମୋର ଅନୁରୋଧ ଯେ କେଉଁଠି ଯଦି 2 ଏକର ବି ଯଦି କି 1 ହେକ୍ଟର ବା ଅଧା ହେକ୍ଟର ଜମି ଯଦି ଗୋଚର କମ୍ ହେଇଯାଉଛି, ତାକୁ କନସିଡର କରିବାରେ କ'ଣ ଅସୁବିଧା ଅଛି? 1-2 ହେକ୍ଟର ଜମି ଯଦି ସେଠି ଗୋଚର କମିଯାଉଛି, ସେଇ କ୍ଷେତ୍ରରେ ବାକି ସବୁ କ୍ୱାଲିଫିକେସନ ଗୁଡ଼ାକ ଯାହା ଦରକାର, ରିକ୍ୱାରମେଣ୍ଟ ସବୁ ଯାକ ଯଦି ସେ ପଡ଼ାଟି ଅଛି, ପାଖରେ ଅଛି, ତାହେଲେ ତାକୁ ଇନକ୍ଲୁଡ କରିବାରେ କ'ଣ ଅସୁବିଧା ଅଛି? ବର୍ଡର ଲାଇନ୍ ସେଗୁଡ଼ାକ 49 is always consider to be 50. ତ ସେ ଦୃଷ୍ଟିରୁ ତାକୁ ସାର୍ ବିଶେଷ କରି ଦୟାକରି ଇନକ୍ଲୁଡ କରିବେ କି? Thank you sir.
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ଗୋଚର ଜମି କଥା କହିଲେ, ଏବେ ସାର୍ ସରକାର ନିୟମ କରିଛନ୍ତି ଯେ ଗୋଚର କଥା କିମ୍ବା ପୋଖରୀ, ଅନ୍ୟ ଯେଉଁ ସର୍ବସାଧାରଣଙ୍କ ପାଇଁ ଯେଉଁ ବ୍ୟବହାର କରୁଥିବା ଜମି, ସେ ଜମିର କ୍ରାଇଟେରିଆ ନାହିଁ। ଗୋଚର ଯଦି ମୂଳ ରାଜସ୍ୱ ଗ୍ରାମରେ ଗୋଚର ଥିବ, ପଡ଼ା ଗ୍ରାମରେ ଗୋଚର ନଥିଲେ ମଧ୍ୟ ପଡ଼ା ଗ୍ରାମକୁ ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରିହେବ ଏବଂ ଯେଉଁ ମୂଳ ଗ୍ରାମର ଗୋଚର ଏବଂ ସର୍ବସାଧାରଣ ବ୍ୟବହାର ଜମି ଥିବ, ତାକୁ ଉଭୟ ଗ୍ରାମ ବ୍ୟବହାର କରିପାରିବେ ବୋଲି ସରକାରଙ୍କର ନିୟମ ଅଛି। ଗୋଚର ଜମି ପାଇଁ କୌଣସି ବାର ନାହିଁ ଯେ ପଡ଼ା ଗ୍ରାମକୁ ରେଭିନ୍ୟୁ ଭିଲେଜରେ ପରିଣତ କରିବାର। ମାନ୍ୟବର ସଦସ୍ୟ ଯେଉଁ କହିଛନ୍ତି 600 700 ଲୋକ ଥାଇ ଏବଂ ଦୂରତା ଥାଇ ରେଭିନ୍ୟୁ ଭିଲେଜ ହେଇପାରୁନାହିଁ, ତାକୁ ତୁରନ୍ତ ଆମେ ଜିଲ୍ଲାପାଳ ସହିତ କଥା ହେଇକି ତୁରନ୍ତ କେମିତି କରାଯାଇପାରିବ ତାର ବ୍ୟବସ୍ଥା କରିବୁ।